ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ସେପଟେ ଆଗକୁ ଦେଶରେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ। ବିଶେଷ କରି ଉତ୍ତରପ୍ରଦେଶ ନିର୍ବାଚନ ଉପରେ ସମସ୍ତଙ୍କ ନଜର ଅଟକିଛି। ବିଭିନ୍ନ ରାଜନୈତିକ ଦଳମାନେ ବି ସେଠାରେ ଏବେଠାରୁ ଜୋରଦାର ରାଲି ଓ ଶୋଭାଯାତ୍ରା କଲେଣି। ଯଦି ନିର୍ବାଚନ ହୁଏ, ତାହେଲେ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ଏସବୁକୁ ଆଖି ଆଗରେ ରଖି ଆଲାହାବାଦ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ମାସେ କିମ୍ବା 2 ମାସ ଘୁଞ୍ଚାଇବା ବିଷୟରେ ବିଚାର କରନ୍ତୁ ବୋଲି କୋର୍ଟ କେନ୍ଦ୍ର ସରକାର ଓ ନିର୍ବାଚନ ଆୟୋଗକୁ କହିଛନ୍ତି। ଏଥିସହିତ ରାଲି ଓ ରାଜନୈତିକ ଶୋଭାଯାତ୍ରା ଉପରେ କଟକଣା ଲଗାଇବା ନେଇ ବିଚାର କରିବାକୁ କୋର୍ଟ ପରାମର୍ଶ ଦେଇଛନ୍ତି। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ସେପଟେ ଆଗକୁ ଦେଶରେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ। ବିଶେଷ କରି ଉତ୍ତରପ୍ରଦେଶ ନିର୍ବାଚନ ଉପରେ ସମସ୍ତଙ୍କ ନଜର ଅଟକିଛି। ବିଭିନ୍ନ ରାଜନୈତିକ ଦଳମାନେ ବି ସେଠାରେ ଏବେଠାରୁ ଜୋରଦାର ରାଲି ଓ ଶୋଭାଯାତ୍ରା କଲେଣି। ଯଦି ନିର୍ବାଚନ ହୁଏ, ତାହେଲେ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ଏସବୁକୁ ଆଖି ଆଗରେ ରଖି ଆଲାହାବାଦ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ମାସେ କିମ୍ବା 2 ମାସ ଘୁଞ୍ଚାଇବା ବିଷୟରେ ବିଚାର କରନ୍ତୁ ବୋଲି କୋର୍ଟ କେନ୍ଦ୍ର ସରକାର ଓ ନିର୍ବାଚନ ଆୟୋଗକୁ କହିଛନ୍ତି। ଏଥିସହିତ ରାଲି ଓ ରାଜନୈତିକ ଶୋଭାଯାତ୍ରା ଉପରେ କଟକଣା ଲଗାଇବା ନେଇ ବିଚାର କରିବାକୁ କୋର୍ଟ ପରାମର୍ଶ ଦେଇଛନ୍ତି।